ପଳେଇ ଆମେ ଆସମା କୀର୍ତ୍ତନ ଧାରାକେ ବାବୁ, ଯେନ୍ଥିଲାଗି ଆଜ୍ଞା ମାନେ କହିଛନ୍ ଯେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା କେନ୍ତା କରି ଆରମ୍ଭ ହେଲା। ଏଥିରେ ଆରେ ଦ୍ୱାପର ଯୁଗରେ ମାନବ ରୂପରେ। ଏବେ ଆରେ ପ୍ରଭୁ ହେଲେ ଅବତାର। क्या बात! ବାହାର କାମ ହେଲା ଏନ୍ତା। ତୁଇ ଇଆଡୁ କିନ୍ଦରି ଆବ, ମୁଇଁ ଇଆଡୁ କିନ୍ଦରି ଆନି। ଆରେ ଏନ୍ତା ନାଉଟା କୁନ୍ଦଲା ହେଇଗଲା ଆଜକାଲି।
ରପ୍ଟା ରୁଟି ଏ।
ହଁ, ନଚା ନା ପଡ଼େ କିନି। ତୁଇ ପଳେଇ ଆବୁ ଇଆଡ଼େ, ଆଉ ମୁଇଁ ପଳେଇବି ଇଆଡ଼େ।
କାଣା ଏଇଟା ଦେଖ, ଦେଖ।
ଗଧରା ବଳଦକେ ଖୁଣ୍ଡ ଉଡ଼ା ବେଲା। ଏ ବାବୁ, ଆରେ ମାନବ ରୂପରେ ଅବତାର ରହି। ତ ବାୟକ ବାବୁ, ମାନବ ରୂପରେ ଅବତାର ରହି ଆରେ କଲେ ପ୍ରଭୁ ନାନା ଲୀଳା। ତ ବାୟକ ବାବୁ, ଯେତେବେଳେ ଲୀଳା କରିଛନ୍, ଆରେ ଶେଷ ସମୟରେ ପ୍ରଭୁ ଶିଆଳି ଲତାରେ। ତ ବାୟକ ବାବୁ, ଶେଷ ସମୟରେ ପ୍ରଭୁ ଶିଆଳି ଲତାରେ ଏବେଲେ ଆରେ କରି ଶୟନ ଯେ। ତ ବାୟକ ବାବୁ, ଶେଷ ସମୟରେ କୃଷ୍ଣ ଭଗବାନ ଶିଆଳି ଲତାରେ ଶୟନ କରିଛନ୍। ଯେତେବେଳେ ଦେହତ୍ୟାଗ କରବାର ସମୟ ଅଛି, ମୋର ଭାଇକେ ଅନୁରୋଧ, ବିଷୟ ଏଇନୁ ଆରମ୍ଭ କରବେ। କେଉଁ ମାସ, କେଉଁ ତିଥି, କେଉଁ ବାର, କେଉଁ ପକ୍ଷ ପଡ଼ିଥିଲା ବୁଝେଇ ଗାବେ।
ଆଚ୍ଛା।
ଏ ବାବୁ, କେନ୍ତା ଆସବା?
ଇଆଡୁ ସିଆଡୁ ଆମର କହିବାର ଦରକାର ନାହିଁ ନ।
ବେଶୀ ନାହିଁ।
ଆଜ୍ଞା ମାନେ କହିଛନ୍ ନନ୍ଦିଘୋଷ ବାଦ୍ୟ ବିଷୟରେ।
ହଁ।
ମାନେ ନନ୍ଦିଘୋଷ ବାଦ୍ୟ ଟିକେ ବଜାବ।
ହଁ, ଆଉ ସେ ହାତ ଗୋଡ଼ ନାହିଁ ତାପରେ କହୁଥିଲେ କାହିଁକି? ଭାଇ, ତମେ ଶୁଣବାର କାଏଁ?
ଛୁଟିଆ ବୋମା ନାଇଁ ମାର।
ଯେତେବେଳେ ବାବୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ବାଲିକେ ବଦ୍ଧ କଲେ ବାବୁ, ସପ୍ତଶାଳ ରହିକରି, ସପ୍ତଶାଳାରେ ସପ୍ତଫେଣୀ ନାଗ ଥିଲା, ଯିଏ ଲାଞ୍ଜକେ ମାରବା ବେଲେ ସାତଟା ତାଳଗଛ ଥିଲା, ଏକତ୍ରିତ ହେବା, ଗୁଟେ ସୁରରେ ହେବା, ଆର୍ ଗୁଟେ ତୀର ମାରିକି ସବୁ ଯେ ଭୃଙ୍ଗ ରଖବା, ସେ ହିଁ ମାରି ପାରବା ବୋଲିଥିଲେ ବାବୁ। ଏବଂ ନିମ୍ବ ବୃକ୍ଷ ମୂଳରେ ପଛା ରହିକରି ଗୁପ୍ତ ଭାବରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଯେତେବେଳେ ବାଲିକେ ବଦ୍ଧ କଲେ, ବାଲି ଅଭିଶାପ ଦେଇଥିଲା, ହେ ଭଗବାନ, ମୁଁ ତ ତମ ସାଙ୍ଗେ ଯୁଦ୍ଧ ନାଇଁ କରି, ତମକୁ କପଟ ନାଇଁ କରି, କାଁ ହେଲା ଯେ ମତେ ବଦ୍ଧ କଲ ବେଲେ ବାବୁ। ସେନୁ କହିଥିଲେ, ଯିଏ କି ନିଜର ଭାଇ ବହକୁ ପତ୍ନୀ ଦୃଷ୍ଟିରେ ଦେଖେ, ଭ୍ରାତାକୁ ଭାଗ ନାଇଁ ଦିଏ, ସେନ୍ତା ଲୋକ ବଦ୍ଧ କଲେ ବି କିଛି ଅପରାଧ ନାଇଁ। ଧର୍ମର ଜୟ, ପାପର କ୍ଷୟ ବୋଇଲେ ବାବୁ। କପଟ କରିକି ମାରିଥିଲେ, ଯେହେତୁ ଆମର ଭାଇ ଭାଇ ତ ଯୁଦ୍ଧ କରୁଥିଲୁ, ତମେ କାହାକୁ ହେଇଥିଲ ବେଲି। ତେଣୁ ତେବେ ବାବୁ ଅଭିଶାପ ଦେଲେ, ହେ ଭଗବାନ, ତୁମେ ଯେନ୍ ହାତେ ମତେ ବଧ କରିଛ, ତମର ହେ ହାତଟା ନାଇଁ ରହୁ ବୋଇଲେ।
ଆଚ୍ଛା।
ତାଙ୍କର ଅଙ୍ଗ ସେ ଅଭିଶାପରେ କଟିছে ବାବୁ, କାନ ନାହିଁ ଏବଂ ଆଖିରେ ପତା ବି ନାହିଁ ବାବୁ, ବୁଝିଲ? ଆର ଅଲଗା କାଣା ଅଛି ବୋଲେ କଥା ବହିଥିରି। ଶ୍ୟାମ ବିନା ଭଲ ଲାଗେ ନା ରେ, ଶ୍ୟାମ ବିନା ଭଲ ଲାଗେ ନା।
ଏ ବାବୁ, କେତେ ଧନମାଲି ବାହାକ, ବିଦେଶୀ ବାହାକ, ସୁକ ବାହାକ, ବାବୁ ବାହାକ, ମିଲୁ ବାହାକ, ଶଙ୍କର ପରେ ବାବୁ ହେଇଛି ଯାହା ରିହର୍ସାଲ ବି କିନ୍ତୁ ବଜେଇକି କେନା କରୁଛି ଦେଖ। ନିଜର କାମ ଦରକାର। আর ଭାଇ ହେଟା ସଭେ ଜାନସନ୍ ବାବୁ। ପରିଶ୍ରମ କର, ଭଲ ଲାଗବା, ତମର ଭଲ ହେବା, ମୋର କିଛି ନାଇଁ ନା ବାବୁ। ତମକୁ ଲୋକ ଭଲ ବୋଲବେ। ପରିଶ୍ରମ କର, ନାଚି ଡେଗିକି ମଜା କର, ଭଲ ଲାଗବା। ଏ ବାବୁ, ଶ୍ୟାମ ବିନା ଭଲ ଲାଗେ ନା। ଭକ୍ତ କହେ, ଏ ମତେ ମାରି ଦେଲା ରେ।